ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ନବୀନଙ୍କ ଜୀବନର କିଛି ଏପରି ଘଟଣା ବିଷୟରେ କହିବୁ ଯାହା ଆପଣ ପ୍ରାୟତଃ ଜାଣିନଥିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର 14ତମ ମୁଖ୍ୟମନ୍ତ୍ରୀ। ସେ 16 ଅକ୍ଟୋବର 1946ରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିଜୁ ପଟ୍ଟନାୟକ, ଯାହାର ମୃତ୍ୟୁ ପରେ ନବୀନ ପଟ୍ଟନାୟକ ରାଜନୀତିରେ ପ୍ରବେଶ କରିଥିଲେ। ସେ ଡେହରାଡୁନର ୱେଲହମ୍ ବାଳକ ବିଶ୍ୱବିଦ୍ୟାଳୟରୁ ତାଙ୍କର ପାଠ୍ୟ ସମାପ୍ତ କରିଥିଲେ। ଏହାପରେ ନବୀନ ପଟ୍ଟନାୟକ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କିରୋରୀ ମାଲ କଲେଜରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ପିତାଙ୍କ ମୃତ୍ୟୁ ପରେ ନବୀନ ପଟ୍ଟନାୟକ 1997ରେ ରାଜନୀତିରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ 1998ରେ ସେ ତାଙ୍କ ପିତାଙ୍କ ନାମରେ ଏକ ଦଳ ଗଠନ କରି ଏହାର ନାମ ବିଜୁ ଜନତା ଦଳ ବୋଲି କହିଥିଲେ। ମାର୍ଚ୍ଚ 2000 ସେ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ। ଆସନ୍ତୁ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଜୀବନ ଉପରେ ନଜର ପକାଇବା। ପୁରା ନାମ ନବୀନ ପଟ୍ଟନାୟକ। ଜନ୍ମ ତାରିଖ 16 ଅକ୍ଟୋବର 1946। ବୟସ 77। ଜନ୍ମସ୍ଥାନ କଟକ। ପାର୍ଟି ନାମ ବିଜୁ ଜନତା ଦଳ। ଶିକ୍ଷାଗତ ବୃତ୍ତି ରାଜନେତା, ଲେଖକ। ପିତାଙ୍କ ନାମ ବିଜୁ ପଟ୍ଟନାୟକ, ମାତାଙ୍କ ନାମ ଜିଆନ ପଟ୍ଟନାୟକ। ଧର୍ମ ହିନ୍ଦୁ। ୱେବସାଇଟ୍ https://cmodisha.government.in। ନବୀନ ପଟ୍ଟନାୟକଙ୍କ ସଫଳତାର ମୁଖ୍ୟ କାରଣଗୁଡ଼ିକୁ ଗଣନା କରି ତାଙ୍କ ନିକଟବର୍ତ୍ତୀମାନେ କହିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କର ସୀମିତ ସମ୍ଭାବନା ବିଷୟରେ ଅବଗତ ଅଛନ୍ତି। ତେଣୁ ଅନ୍ୟ ଆଞ୍ଚଳିକ ନେତାଙ୍କ ପରି ସେ କୌଣସି ଜାତୀୟ ଆକାଂକ୍ଷାକୁ କଦାପି ବଞ୍ଚାଇ ନଥିଲେ। ଯେତେବେଳେ ତାଙ୍କ ବିରୋଧୀ ଶିବିରକୁ ଆଣିବା ପାଇଁ ଚେଷ୍ଟା କରାଯାଉଥିଲା, ସେ ଭଦ୍ର ଭାବରେ ଜଣାଇଥିଲେ ଯେ ସେ କୌଣସି ଶିବିରର ଅଂଶ ନୁହନ୍ତି। ତାଙ୍କୁ ନୀତିଶ କୁମାର ଏବଂ ମମତା ବାନାର୍ଜୀଙ୍କ ନିକଟରେ ବିବେଚନା କରାଯାଏ। ଉଭୟଙ୍କ ସହ ସେ ମଧ୍ୟ ଏନଡିଏର ଅଂଶ ହୋଇଥିଲେ। ସର୍ବଦା କୁର୍ତ୍ତା ପାଇଜାମା ଏବଂ ଚପଲ ପିନ୍ଧୁଥିବା ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ବିରୋଧୀଙ୍କ ଉପରେ ରାଜନୈତିକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାଜନୀତିରେ ଯୋଗଦେବା ପୂର୍ବରୁ ନବୀନ ପଟ୍ଟନାୟକ ଜଣେ ଲେଖକ ଥିଲେ। ଏପର୍ଯ୍ୟନ୍ତ ଚାରୋଟି ପୁସ୍ତକ ଲେଖିଛନ୍ତି। କେବଳ ଏତିକି ନୁହେଁ, ସେ ଅଏଲ୍ ପେଣ୍ଟିଂକୁ ମଧ୍ୟ ଭଲ ପାଆନ୍ତି। 2010 ଏନଡିଟିଭି ମତଦାନରେ ନବୀନ ପଟ୍ଟନାୟକଙ୍କୁ ଭାରତୀୟ ଦ୍ୱିତୀୟ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ସ୍ଥାନ ପାଇଥିଲେ। କେବଳ ଏତିକି ନୁହେଁ, ତାଙ୍କୁ 2010 ମସିହାରେ ଇଣ୍ଡିଆ ଟୁଡେ ଦ୍ୱାରା ଭାରତର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ଥାନରେ ସ୍ଥାନିତ କରାଯାଇଥିଲା। ଏହା ସହିତ ଜାତିସଂଘ ତାଙ୍କୁ 2013ରେ ଟ୍ରପିକାଲ ସାଇକ୍ଲୋନ୍ ଫାଇଲିନ୍ ଠାରୁ ପ୍ରାୟ 1 ଲକ୍ଷ ଲୋକଙ୍କୁ ଉଦ୍ଧାର କରିଥିବାରୁ ତାଙ୍କୁ ସମ୍ମାନ କରାଯାଇଥିଲା। ଏହାପରେ 2017ରେ ନବୀନ ପଟ୍ଟନାୟକଙ୍କୁ ଆଉଟଲୁକ୍ ଦ୍ୱାରା ଶ୍ରେଷ୍ଠ ପରିଚାଳିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଜାନୁଆରୀ 2018ରେ ପୁନେରେ ଆୟୋଜିତ ଅଷ୍ଟମ ଭାରତୀୟ ଛାତ୍ର ସଂସଦରେ ତାଙ୍କୁ ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ଆଦର୍ଶରେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଯେତେବେଳେ ବିରୋଧୀ ଦଳ ଜାତି ଗଣନା ବିଷୟରେ କହିବା ଆରମ୍ଭ କଲେ, ସେତେବେଳେ ବିଧାନସଭାରେ ଏହା ସହିତ ଜଡ଼ିତ ଏକ ସାଂଗଠନିକ ପାରିତ ହୋଇଥିବା ଓଡ଼ିଶା ପ୍ରଥମ ରାଜ୍ୟମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି ତାଙ୍କ ରାଜନୀତିର ଗୋଟିଏ ଗୁଣ ହେଉଛି ଏକୁଟିଆ ଚାଲ କିନ୍ତୁ ସମସ୍ତଙ୍କୁ ଭେଟ। ପରେ ଏହାକୁ ନୂଆ ମଡେଲ କୁହାଯାଉଥିଲା, ଯାହା ପରେ ମମତା ବାନାର୍ଜୀ ଏବଂ ବେଳେବେଳେ ଅରବିନ୍ଦ କେଜରିୱାଲଙ୍କ ଅନୁସରଣରେ କରାଯାଉଥିଲା।